ଯାତ୍ରା କଳାକାର ସଂଘକୁ ଭାଙ୍ଗିବାକୁ ମାଲିକ ସଂଘ ରଚୁଛି କି ବଡ଼ ଷଡ଼ଯନ୍ତ୍ର? କଳାକାର ସଂଘର ରଣହୁଙ୍କାର ଭୟରେ ମାଲିକ ସଂଘ। ଯାତ୍ରା କଳାକାର ବାପି ପଣ୍ଡାକୁ ଏକଘରିକିଆ କରିବାକୁ କଳାକାରକୁ ଲୋଭ ଦେଖାଉଥିବା ବାପି ପଣ୍ଡା ଖୁଲାସା କରିଛନ୍ତି। ସେମାନଙ୍କୁ ଧମକ ବି ଦିଆଯାଉଛି ଯେ ସଂଘ ବିରୁଦ୍ଧରେ ନ କହିଲେ ତୁମକୁ ଯାତ୍ରାରେ କାମ ମିଳିବନି। ବାପି ମାଲିକ ସଂଘରେ ଚାଲିଥିବା ଏଭଳି କିଛି ଭିତିରି କଥାକୁ ସର୍ବସମ୍ମୁଖରେ ପ୍ରକଟ କରିଛନ୍ତି। କଳାକାର ସଂଘରେ ରହିଲେ କରିପାରିବନି ଯାତ୍ରା। 2025-26 ମସିହା ଚୁକ୍ତିରେ ଲେଖିକି ଦେବାକୁ ହେବ। ଯାତ୍ରା ମାଲିକ ସଂଘ କରୁଛି କି ବଡ଼ ପ୍ଲାନ୍? ଯାତ୍ରା କଳାକାର ସଂଘକୁ ଦୁଇ ଫାଳ କରିବାକୁ ଚିନ୍ତା କରୁଛି କି ମାଲିକ ସଂଘ? ବାପି ପଣ୍ଡାଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେବାକୁ ଚିନ୍ତା କରୁଛି କି ସଂଘ? ଯିଏ ଖୋଲିବ ମୁହଁ, ତା ବିରୁଦ୍ଧରେ ହେବ କି ଆକ୍ସନ? ଯାତ୍ରା ମାଲିକ ସଂଘ ଏଭଳି କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି କଳାକାର ସଂଘ ବିରୁଦ୍ଧରେ। ପାଟି ଫିଟାଇଲେ ଯାତ୍ରାରେ ତୁମକୁ କାମ ମିଳିବନି ବୋଲି ସ୍ଥିର ହୋଇଥିବା ଜଣାପଡ଼ିଛି।
ଯାହାକୁ ଛଡ଼ା ହେଇଥିଲା, ସେ ଯାହା କହିଛନ୍ତି ମୋ ସେଇଟା ନିଷ୍ପତ୍ତି ସମ୍ପୂର୍ଣ୍ଣ ସେଇଆ।
ସପୋର୍ଟ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ସେ ତ ନିଷ୍ପତ୍ତି ଜଣେଇଛନ୍ତି, ମୁଁ ଆଉ କ'ଣ ଜଣେଇବି? ତାଙ୍କ ସଂଘ ନିଷ୍ପତ୍ତି, ମୋ ନିଷ୍ପତ୍ତି। ଭାବିନଥିଲି ମୁଁ। କିଏ ଗୋଟେ କି ଅଜବ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି। ଭାବିନଥିଲି। ମୁଁ ଖାଲି କହିଛି ସଂଘ ମୋ ସାଥିରେ ଅଛି, କହିଥିଲି ଆଗରୁ।
ସିସିଟିଭି ଫୁଟେଜ ଯାହା ବାହାରିଛି।
ଆଜ୍ଞା ଦେଖନ୍ତୁ, ସେ ତଦନ୍ତ ବାଟେ ଯିବ, ତାପରେ କ'ଣ ଷ୍ଟେପ୍ ନେବେ, କ'ଣ କରିବେ, ସବୁ କଳାକାର
ନନା, କ'ଣ ଭାବୁଛନ୍ତି, ଏବେ ନ୍ୟାୟ ମିଳିବ ଆପଣଙ୍କୁ?
ମୁଁ ଥରେ କହିସାରିଛି, ନ୍ୟାୟ ନିଶ୍ଚିତ ମିଳିବ। ଥରେ କହିସାରିଛି, ବାରମ୍ବାର ସେ ମାନେ ସାମ୍ବାଦିକମାନେ ପଚାରି ଦୋହରନ୍ତୁନି। ମୁଁ ଯାହା କହିଛି ଠିକ୍ କହିଛି, ଆପଣମାନେ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ମୁଁ ପକ୍ଷ।
ଆଗରୁ ଆପଣଙ୍କୁ ଟିକେ ଡର ଲାଗୁଥିଲା, ଏତେ କଳାକାର।
ଆଗରୁ ଡରିବାର କିଛି ନଥିଲା। ଏବେ ବି ମୁଁ କହିଛି, ଆଗରୁ ମୋ ସଂଘ ଅଛି, ଏବେ ବି ସଂଘ ଅଛି। ସଂଘ ଯେତେବେଳଠୁ ମୋ ସାଥ ଦେଲା, ମୁଁ ସେତେବେଳୁ ଆଉ ପଛକୁ ଫେରିନି।
ଆଚ୍ଛା, ଏଇ କଳାକାର ସଂଘ
ଜୟ ଜଗନ୍ନାଥ।
ଶୁକ୍ରବାର ରାତି ତମାମ କିଛି ଯାତ୍ରା ମାଲିକ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ଯାତ୍ରା କଳାକାର ବାପି ପଣ୍ଡାକୁ ଏକଘରିକିଆ କରିବାକୁ କଳାକାରକୁ ଲୋଭ ଦେଖାଉଥିବା ବାପି ପଣ୍ଡା ଖୁଲାସା କରିଛନ୍ତି। ସେମାନଙ୍କୁ ଧମକ ବି ଦିଆଯାଉଛି ଯେ ସଂଘ ବିରୁଦ୍ଧରେ ନ କହିଲେ ତୁମକୁ ଯାତ୍ରାରେ କାମ ମିଳିବନି। ବାପି ମାଲିକ ସଂଘରେ ଚାଲିଥିବା ଭିତିରି କଥାକୁ ସର୍ବସମ୍ମୁଖରେ ପ୍ରକଟ କରିଛନ୍ତି। ହେଲେ କଳାକାରଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ସେ ସବୁବେଳେ ବିରୋଧ କରିବେ ବୋଲି ରୋକଠୋକ ଶୁଣାଇଛନ୍ତି। କଳାକାରଙ୍କ ପେଟ ପାଟଣା କଥା, ତାଙ୍କ ଅସହାୟର ଫାଇଦା ନ ଉଠାଇବାକୁ ବାପି ପଣ୍ଡା ଅନୁରୋଧ କରିଛନ୍ତି। ଅନ୍ୟପଟେ ଯାତ୍ରା ମାଲିକ ହେମେନ୍ଦ୍ର ବାରିକ ବାପି ପଣ୍ଡାଙ୍କ ବିରୁଦ୍ଧରେ ଆକ୍ସନ ହେବାକୁ ଥିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ମାଲିକ ଓ କଳାକାରଙ୍କ ଭିତରେ ସମନ୍ୱୟ ରଖି କାମ କରିବାକୁ ସେ କହିଛନ୍ତି। କଳାକାର ଓ କର୍ମଚାରୀ ସେମାନଙ୍କର ପେଟ ପାଟଣା ପାଇଁ କାମ କରୁଛନ୍ତି, ତେଣୁ ସେମାନଙ୍କର ପ୍ରାପ୍ୟ ଠିକଣା ସମୟରେ ଦେଇଦେବା ଉଚିତ ବୋଲି ସେ ଯାତ୍ରା ମାଲିକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପ୍ରତାପ ମହାନ୍ତି ହୁଅନ୍ତୁ କି ନରି ପଣ୍ଡା ହୁଅନ୍ତୁ କି ନମିତା ଭୂୟାଁ, ମାଲିକଙ୍କ ବିରୁଦ୍ଧରେ କହି ଶାସ୍ତି ପାଇଛନ୍ତି। ଆଉ ସଂଘର ଉପଦେଷ୍ଟା ହିସାବରେ ବାପି ପଣ୍ଡା କଳାକାରଙ୍କ ନ୍ୟାଯ୍ୟ ଦାବି ପାଇଁ କଣ କହିବା ଭୁଲ କି?
ତାହେଲେ ଆମ ପାଖରେ ପଛରେ କାହିଁକି ଏତେ ଗୋଡ଼ଉଛନ୍ତି ଆପଣମାନେ? ଆପଣମାନେ ଦିନେ ସେ ପ୍ରଶ୍ନ କରନ୍ତୁ କାହାକୁ, ଗଭର୍ଣ୍ଣମେଣ୍ଟକୁ, ଆପଣମାନଙ୍କ ଜରିଆରେ କାହିଁକି ଆମର ନାହିଁ?
ନାଇଁ, ସରକାର ନିଷ୍ପତ୍ତି ନେଉଛନ୍ତି ଗୋଟେ ବୋର୍ଡ ଗଠନ ହବ।
ସେଟା ଦରକାର, ଅତି ଶୀଘ୍ର ଦରକାର। କାହିଁକି ଆଦେହରେ କୋଟି କୋଟି ଟଙ୍କା ଚାଲିଛି? ଆମେ କାହିଁକି ଟ୍ୟାକ୍ସ ନ ଦେବୁ? ଆମେ କାହିଁକି ଟ୍ୟାକ୍ସ ନ ଦେବୁ କହିଲେ? ଆମେ 40 ଲକ୍ଷ, 30 ଲକ୍ଷ, 25 ଲକ୍ଷ, ଆମେ କାହିଁକି ଟ୍ୟାକ୍ସ ନ ଦେବୁ କହୁନାହାନ୍ତି? ଆମେ ଟ୍ୟାକ୍ସ ଦେଲେ ଆମର ଅଧିକାର ରହିବ, ସେଇଟା ହେଇପାରୁ। ଆମର ମାନ୍ୟତା ନାହିଁ, ଖାତାରେ ଲେଖା ନାହିଁ ଯାତ୍ରା, ଆଉ ସେଠି ଆମେ କ'ଣ କରିବୁ?
ଆସନ୍ତୁ ଭିତରକୁ।
Bureau report, Jagruti live media.